ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି କରିବା ଚିକେନ୍ କଷା ପୁରା ଦେଶୀ ଷ୍ଟାଇଲରେ। ଦେଖନ୍ତୁ, ଚୁଲାରେ ମୁଁ ଗୋଟାଏ କଡ଼ାଇ ବସାଇ ନେଇଛି। କଡ଼ାଇ ଗରମ ହେଲା ପରେ କିଛି ସୋରିଷ ତେଲ ଆଡ଼୍ କଲି। ତାପରେ ଜଷ୍ଟ ଟିକେ ଲୁଣ ଆଡ଼୍ କଲି। ତାପରେ ଏଠି କାଟିକି ରଖିଥିବା ପିଆଜକୁ ମୁଁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। 3 ମିନିଟ୍ ପିଆଜ ଭାଜି ହେଇଗଲା ପରେ ମୁଁ ଚିକେନ୍ ଆଡ଼୍ କଲି। ତାପରେ ତାକୁ ଭଲସେ ମିକ୍ସ କରିନେଲି। ତାପରେ ଏମିତି ମୁଁ 5 ମିନିଟ୍ ମିକ୍ସ କରିନେଲି। ଦେଖନ୍ତୁ, ଚିକେନରୁ ପାଣି ଶୁଖିଯାଇଛି। ଅବିକା ମୁଁ ବାଟିକି ରଖିଥିଲି ଅଦା, ରସୁଣ, ଜିରା ପେଷ୍ଟକୁ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ଧନିଆ ପାଉଡ଼ର, ଗରମ ମସଲା ଆଡ଼୍ କଲି। ତାକୁ ଭଲସେ ମିକ୍ସ କରିନେଲି। ତାପରେ ଏଠି ମୁଁ କାଟିକି ଆଳୁ ଆଉ ସାରୁ ରଖିଥିଲି, ତାକୁ ଆଡ଼୍ କଲି। ଭଲସେ ମିକ୍ସ କରିନେଲି। ଏମିତି ମୁଁ 5 ମିନିଟ୍ କଷି ନେଲି। ଦେଖନ୍ତୁ, ମସଲା ଲାଗି ଆସିଲାଣି। ଜଷ୍ଟ ଟିକେ ପାଣି ଆଡ଼୍ କଲି। ତାପରେ ତାକୁ ଭଲସେ ମିକ୍ସ କରିନେଲି। ତାପରେ ଲୁଣ ଆଡ଼୍ କଲି। ତାପରେ ଧନିଆ ପତ୍ର ଆଡ଼୍ କଲି। ତାପରେ ମୁଁ ମିକ୍ସ କରିଦେଲି। ଅବିକା ମୁଁ 15 ମିନିଟ୍ ପାଇଁ କଭର୍ ଦେଇଦେଲି। ଦେଖନ୍ତୁ, 15 ମିନିଟ୍ ଆମର ଏଠି ହେଇଯାଇଛି। ମୁଁ ଅବିକା କଭର୍ କାଢ଼ିଦେବି। ଦେଖନ୍ତୁ, ଚିକେନ୍ କଷାଟି ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ଅବିକା ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି, ସୁନ୍ଦର ଦେଖାଯାଉଛି। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।